43ତମ ସଂଖ୍ୟାର ଆଜି ଅନାବରଣ ପର୍ବ ଏବଂ ଯେଉଁ ସମ୍ବର୍ଦ୍ଧନା ସମାରୋହ ତଥା ଏହା ସହିତ ଏକ ଆଲୋଚନା ଚକ୍ର ଏ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆଲୋଚନା ଚକ୍ର ଚାଲୁଛି। ଆପଣମାନେ ଜାଣନ୍ତି, ଯାଜପୁର ଯେ ଆରାଧ୍ୟା ଦେବୀ ମା ବିରଜାଙ୍କ ସଂସ୍କୃତି ସମ୍ପର୍କରେ, ଯାଜପୁର ଐତିହ୍ୟ ସଂସ୍କୃତି ବିଷୟରେ ବିରଜା ଜ୍ୟୋତି ଦୀର୍ଘ 23 ବର୍ଷ ହେଲା କଟିବଦ୍ଧ ସଂଗ୍ରାମ କରିଆସିଛି। ଏ ମାଟି ଓ ବିରଜା ମାର ସାଂସ୍କୃତିକ ଐତିହ୍ୟକୁ ଜନମାନସରେ ପହଞ୍ଚାଇବା ପାଇଁ ବିରଜା ଜ୍ୟୋତି ବର୍ଷରେ ମାଙ୍କର ସ୍ୱନକ୍ଷତ୍ର ବିଶେଷାଙ୍କ ରୂପରେ ଏବଂ ଶାରଦୀୟ ବିଶେଷାଙ୍କ ରୂପରେ ସେ ଲୋକାର୍ପିତ ହୁଏ। ଆଜି ତାର ଏକ ପୁଣ୍ୟ ଅବସର। ଏଠି ଆମର ମାନନୀୟ ଉପଜିଲ୍ଲାପାଳ ଆସିକି ଏ ସମାରୋହକୁ ଉଦ୍ଘାଟନ କରିଛନ୍ତି ଏବଂ ଯେଉଁ ଗବେଷକମାନେ ଏଠାରେ ଆସିକି ଯୋଗ ଦେଇଛନ୍ତି। ବୈଦିକ ଚେତନାରେ ବିରଜା ହେଉଛନ୍ତି ବୈଦିକ କାଳରୁ ଏଠି ରହିଛନ୍ତି। ତେଣୁ ଭାରତବର୍ଷରେ ଯେତେ ପୀଠଦେବୀ ଅଛନ୍ତି, ସେମାନଙ୍କ ଠାରୁ ପ୍ରାଚୀନତମା ଶକ୍ତିମୂର୍ତ୍ତି ମହିଷ ମର୍ଦ୍ଦିନୀ ଭାବରେ ତାଙ୍କୁ ଆମେ କହିପାରିବା ଯେ ବିରଜା ହେଉଛନ୍ତି, ଦ୍ୱିଭୁଜା ବିରଜା ହେଉଛନ୍ତି ବିଶ୍ୱଜନନୀ ମହିଷ ମର୍ଦ୍ଦିନୀ ଭାବରେ ପ୍ରଥମ ମହିଷ ମର୍ଦ୍ଦିନୀ ବିରଜା ଅଟନ୍ତି। ତେଣୁ ତାଙ୍କର ଯେଉଁ ମହିମା, ଅପାର ମହିମାକୁ ଜନମାନସରେ ପହଞ୍ଚାଇବା ପାଇଁ ବିରଜା ଜ୍ୟୋତି ସେ 2000 ମସିହାରେ ଭୂମିଷ୍ଠ ହୋଇଥିଲା। ଯିଏ ଆମର ପୂଜ୍ୟ ଭୁବନାନନ୍ଦ ମିଶ୍ର ତାର ପ୍ରାଣ ପ୍ରତିଷ୍ଠାତା ଅଟନ୍ତି। ସେ ସେହି ସମୟରୁ ଇଏ ବିରଜା ଜ୍ୟୋତି ସାଂସ୍କୃତିକ, ଯାଜପୁର ସାଂସ୍କୃତିକ, ଐତିହାସିକ ଏବଂ ଆଧ୍ୟାତ୍ମିକ ତତ୍ତ୍ୱ ସହିତ ମା ବିରଜାଙ୍କର ଯେଉଁ ଅନବଦ୍ୟ ମହିମାକୁ ପ୍ରଚାର କରିବା ପାଇଁ ଏ କାର୍ଯ୍ୟରତ ଅଛି। ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ବିରଜାନୁରାଗୀ ଭକ୍ତମାନଙ୍କୁ ଏଇଠି ଅନୁରୋଧ ରଖିବି, ମାଟି ମାର ମମତାକୁ ପ୍ରଥମେ କରି ତାପରେ ସେମାନେ ନିଜ ଜୀବନକୁ ସଶକ୍ତ କରିବେ କ୍ଷେତ୍ରେଶ୍ୱରୀ ବିରଜାଙ୍କର ଆଶୀର୍ବାଦ ନେଇ।